ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ତରକାରୀ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ଆମେ ଏହାକୁ ଟିକେ ଭିନ୍ନ ଉପାୟରେ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କଦଳୀ ଭଣ୍ଡା ନେଇଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଆମେ କଦଳୀ ଭଣ୍ଡାକୁ ବାଛି ନେବା। ଏହିପରି କଦଳୀ ଭଣ୍ଡାର ପାଖୁଡ଼ା ଗୁଡ଼ିକୁ ଛଡ଼ାଇ ନେବା ଓ ଏହା ଭିତରେ କଦଳୀ ଫୁଲ ଥାଏ, ଏହାକୁ ବାହାର କରି ନେବା। ଏହିପରି ଭାବରେ ଏହିପରି ଗୋଟି ଗୋଟି ପାଖୁଡ଼ାକୁ ଆମେ ଛଡ଼ାଇ ନେବା ଓ ଏହା ଭିତରେ ଥିବା କଦଳୀ ଫୁଲକୁ ବାହାର କରି ସାଇଡ଼ରେ ରଖିନେବା। କଦଳୀ ଫୁଲକୁ କିଭଳି ଭାବରେ ସହଜରେ ବାଛିପାରିବେ, ତାହା ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ନେଉଛି। ଏହାକୁ ବାଛିବା ବହୁତ ସହଜ। ଏହିପରି ଗୋଟେ କଦଳୀ ଫୁଲକୁ ହାତରେ ନେବେ, ଏଥିରେ ଥିବା ଏହି ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଚୋପାକୁ ବାହାର କରିନେବେ ଓ ଏଥିରେ ସବୁଠୁ ଲମ୍ବା ଦେଖାଯାଉଥିବା ଏହି କେଶରକୁ ମଧ୍ୟ ବାହାର କରି ନେବେ। ବସ୍, ଆମେ କଦଳୀ ଫୁଲରୁ ଏଇ ଦୁଇଟି ଜିନିଷକୁ ବାହାର କରିନେବା। ଏବେ ଏହାକୁ ସାଇଡ଼ରେ ରଖିନେବା। ମୁଁ ପୁନର୍ବାର ଆପଣଙ୍କୁ ଆଉ ଗୋଟେ ଫୁଲ ବାଛିକି ଦେଖାଇ ନେଉଛି। ଏହିପରି ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଚୋପାକୁ ବାହାର କରିନେବେ ଓ ସବୁଠୁ ଲମ୍ବା ଥିବା ଏହି କେଶରକୁ ବାହାର କରିନେବେ ଓ କଦଳୀ ଫୁଲକୁ ସାଇଡ଼ରେ ରଖିନେବେ। ଏହିପରି ଭାବରେ ଆମେ କାଢ଼ିଥିବା ଏହି କଦଳୀ ଭଣ୍ଡାର ସବୁ ଫୁଲକୁ ଆମେ ବାଛି ନେବା ଓ ବାକି ଥିବା କଦଳୀ ଭଣ୍ଡାକୁ ମୁଁ ଫ୍ରିଜରେ ରଖିନେଉଛି ଓ ଏହାକୁ ମୁଁ ପରେ ବ୍ୟବହାର କରିନେବି। ବର୍ତ୍ତମାନ ଏହି ସେମ୍ ପ୍ରୋସେସ୍ରେ ଆପଣ ଦେଖିପାରୁଥିବେ, ମୁଁ ସବୁ ଫୁଲକୁ ବାଛି ନେଇଛି ଓ ଏଥିରେ ଥିବା ଏହି ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଚୋପା ଓ କେଶରକୁ ଆମେ ଫୋପାଡ଼ି ଦେବା। ପ୍ରଥମେ କଦଳୀ ଫୁଲକୁ ଆମେ ସିଝାଇ ନେବା। ସେଥିପାଇଁ ଏହାକୁ ମୁଁ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଉଛି। ଏହା ସହିତ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏଥିରେ ପାଖାପାଖି 1ରୁ 1.5 ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 1ରୁ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟି ହୁଇସିଲ୍ ଆସିଲା ପରେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ରଖିନେବା। ପ୍ରେସର କୁକର ଥଣ୍ଡା ହୋଇଗଲା ପରେ ଆମେ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରେସର କୁକର ଥଣ୍ଡା ହେଲା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଏହା ଭଲ ଭାବରେ ସିଝି ଯାଇଛି। ଏହାକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି। ଏଥିରେ ଥିବା ଏକ୍ସେସ୍ ୱାଟରକୁ ବାହାର କରି ନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ବର୍ତ୍ତମାନ ତରକାରୀରେ ଆଡ଼୍ କରିବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏପରି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ 3ରୁ 4 ବଡ଼ ଚାମଚ ତେଲ ଅଜାଡ଼ି ନେଲି। ପ୍ରଥମେ ଆମେ ସେଥିରେ କାଟିକି ନେଇଥିବା ଆଳୁକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ଆଳୁକୁ ମଝିରେ ମଝିରେ ଚଲାଇ ନେଉଥିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଛାଣିକି ରଖିଥିବା କଦଳୀ ଫୁଲ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏହାକୁ ଏହିପରି ଛୋଟ ଛୋଟ କରି କାଟି ନେବା, ଯାହାଦ୍ୱାରା ତରକାରୀରେ ଏହା ଖାଇବାକୁ ଭଲ ଲାଗିବ। ଏହିପରି ଭାବରେ ଏହାକୁ ଛୋଟ ଛୋଟ ଚପ୍ କରି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ କଦଳୀ ଫୁଲକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆଳୁକୁ ଭାଜିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ଆଳୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏହାକୁ କରେଇରୁ ବାହାର କରି ନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ କିଛି ଗୋଟା ମସଲା ଆଡ଼୍ କରୁଛି। ଗୋଟା ମସଲାରେ ମୁଁ ଏଠି ଛୋଟ 2 ଖଣ୍ଡ ଡାଲଚିନି, 3 4ଟି ଲବଙ୍ଗ, 2ଟି ଗୁଜୁରାତି ଓ 1/4 ଚାମଚ ଜିରା ନେଇଛି। ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି, ସେଥିରେ ଆଡ଼୍ କରିନେବା ଓ ଏହାକୁ ଏହିପରି ଗୋଳାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଲୁଣ ଆପଣ ଏଠି ସ୍ୱାଦ ହିସାବରେ ଦେଖିକି ନେବେ, କାରଣ ଆମେ କଦଳୀ ଫୁଲ ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଆମେ ତରକାରୀ ପାଇଁ ମସଲା ବାଟି ନେବା। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଚାରୁମଗଜ ନେଇଛି, 1.5 ଇଞ୍ଚ ଅଦା ନେଇଛି ଓ 12ରୁ 15 କୋଲା ରସୁଣ ନେଇଛି। ଏସବୁକୁ ମିଶାଇ ନେଇ ଅଳ୍ପ ପାଣି ଦେଇ ଏହିପରି ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ପିଆଜକୁ ଭାଜିବା ପାଖାପାଖି 2ରୁ 3 ମିନିଟ୍ ହୋଇଯାଇଛି। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏହା ସହିତ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ପାଖାପାଖି 1/4 ଚାମଚ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା।
ପାଖାପାଖି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଏହାକୁ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହା ସହିତ ମସଲା ପେଷ୍ଟକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ସେଥିରେ ଆଡ଼୍ କରିନେବା ଓ ଏହାକୁ ଏହିପରି ଭଲ ଭାବରେ ଗୋଳାଇ ନେବା। ମସଲାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଏହାର ଲିଡ଼୍କୁ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ଏହାକୁ ସେଥିରେ ଗୋଳାଇ ନେବା ଓ ପୁନର୍ବାର ଲିଡ଼୍ କଭର୍ କରି ନେଇ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ଟମାଟୋ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏହା ସହିତ ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଆଡ଼୍ କରିନେଲି। ହାଫ୍ ଚାମଚରୁ ଟିକେ ଅଧିକ ଧନିଆ ଗୁଣ୍ଡ ଆଡ଼୍ କରିନେଲି। ଗୋଟେ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ଏହିପରି ମିଶାଇ ନେବା। ଏହା ସହିତ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା ଓ ଛୋଟ ଛୋଟ କାଟିକି ରଖିଥିବା କଦଳୀ ଫୁଲକୁ ମଧ୍ୟ ଏହା ସହିତ ଆଡ଼୍ କରିନେବା ଓ ଏହାକୁ ମସଲା ସହିତ ଗୋଟେ ମିନିଟ୍ କଷି ନେବା। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହାର ଲିଡ଼୍କୁ କଭର୍ କରିନେବା। ବର୍ତ୍ତମାନ ଗୋଟେ ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆଳୁ ଓ କଦଳୀ ଫୁଲ ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଏହା ସହିତ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 8ରୁ 10 ମିନିଟ୍ କୁକ୍ କରିବା। ପାଖାପାଖି 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। କଦଳୀ ଭଣ୍ଡାର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଆସିଛି। ଶେଷରେ ଆମେ ଏଥିରେ ଅଳ୍ପ ଫ୍ରେଶ୍ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ କଦଳୀ ଭଣ୍ଡାର ତରକାରୀ। ଆପଣ ଏହି ପ୍ରୋସେସ୍ରେ ଏହି ତରକାରୀକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.